ମୋର ଆଜିର ପ୍ରସଙ୍ଗ ଭଗବାନ କୃଷ୍ଣଙ୍କର ରାଣୀଙ୍କ ସଂଖ୍ୟା। କ'ଣ ଆଜ୍ଞା ରାଣୀଙ୍କ ସଂଖ୍ୟା? କେତେ ବିବାହ କରିଥିଲେ ଭଗବାନ କୃଷ୍ଣ? ପ୍ରଥମ ବିବାହୀ ନାରୀ ହେଉଛନ୍ତି ମା ରୁକ୍ମଣୀ ଲକ୍ଷ୍ମୀ ସ୍ୱରୂପା। ଆଜ୍ଞା, ଆପଣଙ୍କୁ ଭଗବାନ କୃଷ୍ଣଙ୍କର ଆଉ କିଛି ରାଣୀଙ୍କ କଥା ମୁଁ କହୁଛି। ଏ ରାଣୀଙ୍କ କଥା କହିବା ପୂର୍ବରୁ ଗୋଟିଏ ପ୍ରସଙ୍ଗକୁ ଆମେ ଯିବା। ଭଗବାନଙ୍କର 10 ଅବତାର ଭିତରୁ ତୃତୀୟ ଅବତାର, ଏଇଠୁ ଆସିଛି ରାଣୀଙ୍କ ସଂଖ୍ୟା। ଦେଖନ୍ତୁ ବାବା ମା ମାନେ, ଭଗବାନଙ୍କର 10 ଅବତାର ଭିତରେ ପ୍ରଥମ ଅବତାର ହେଉଛି ମତ୍ସ୍ୟ, ଦ୍ୱିତୀୟ ଅବତାର ହେଉଛି କଚ୍ଛପ ଏବଂ ତୃତୀୟ ଅବତାର ବରାହ ଅବତାର। ପବିତ୍ର ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି କଣ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ କେଶବ ଧୃତ ସୁକର ରୂପ, କେଶବ ଧୃତ ସୁକର ରୂପ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜଗଦୀଶ
ହରେ।
ଭଗବାନ କେଶବ ଧୃତମାନେ ଧରିଥିଲେ କୋଉ ରୂପ? ସୁକର ରୂପ, ବରାହ ଅବତାର। ଏ ବରାହ ଅବତାରରେ ଭଗବାନ କ'ଣ କରିଥିଲେ ଆଜ୍ଞା? ନା ପୃଥିବୀ ମାକୁ ଉଦ୍ଧାର କରିଥିଲେ। ପାଣି ଭିତରେ ବୁଡ଼ିକି ଅଛି ପୃଥିବୀ ମା, ଧରିତ୍ରୀ ଅଛି ଜଳ ଭିତରେ ବୁଡ଼ି। ହିରଣାକ୍ଷ ରାକ୍ଷସ ପୃଥିବୀକୁ ନେଇକି ବୁଡ଼େଇକି ରଖିଛି। ଇଏ ସତ୍ୟ ଯୁଗର କଥା ଆଜ୍ଞା। ହିରଣାକ୍ଷ ମାନେ ହିରଣ୍ୟକଶ୍ୟପୁର ଭାଇ ହେଉଛି ହିରଣାକ୍ଷ। ମା ପୃଥିବୀକୁ ପାଣି ଭିତରେ ବୁଡ଼େଇକି ରଖିଥିଲା। ଭଗବାନ ଶୁକର ରୂପ ବା ବରାହ ରୂପ ଧାରଣ କଲେ, ନିଜ ଦନ୍ତ ଅଗ୍ରରେ ପୃଥିବୀକୁ ଥୋଇ ଉଠିଲେ ଜଳ ଉପରକୁ। ଯଦି ଉଠିଲେ, ଇଏ ହିରଣାକ୍ଷ ରାକ୍ଷସ ଇଏ ନିଜ ବାହୁ ବଳ ପାଇଁ, ନିଜର ବଳ ପାଇଁ ବହୁତ ଗର୍ବ କରେ ଇଏ ଆଜ୍ଞା, ଯୋଉଟା ଆଜ୍ଞା ନ କରିବା କଥା। ଏ ବାପା, ନିଜର ବଳ, ନିଜର ଯୌବନ, ନିଜର ରୂପ, ନିଜର ଧନ ଆକୁ ନେଇକି ଯୋଉମାନେ ଗର୍ବ କରନ୍ତି ତାଙ୍କଠୁ ମୂର୍ଖ ଦୁନିଆରେ କେହି ନାହାନ୍ତି। ରାଗ କରିବେନି ଆଜ୍ଞା, କାହିଁକି କହିଲେ? ଏଇ ଯୋଉ ଚାରିଟା ଜିନିଷ ମୁଁ କହିଲି, ଏ ଚାରିଟା ଜିନିଷ ମୋଟେ ସବୁଦିନ ରହିବନି, ତାକୁ ନେଇ ଗର୍ବ କାହିଁକି ଆଜ୍ଞା? ସବୁଦିନ ଯୋଉଟା ରହିବ ତାକୁ ହିଁ ନେଇକି ଗର୍ବ କରନ୍ତୁ। ନିଜର ବଳ ଆଜ୍ଞା, ବଳ ସବୁଦିନ ଥିବ? ବୁଢ଼ା ହେଇଗଲା ପରେ ପା ଆପଣଙ୍କ ଠେଙ୍ଗା ଖଣ୍ଡଟା ଧରିକି ବି ଉଠି ପାରିବେନି ଆପଣ। ଏ ବଳ ସବୁଦିନ ଥିବ? ବଳକୁ ନେଇକି କେବେ ଗର୍ବ କରନ୍ତୁନି। ନିଜର ସୁନ୍ଦର ରୂପକୁ ନେଇକି କେବେ ଗର୍ବ କରନ୍ତୁନି। ସୁନ୍ଦର ରୂପ ସବୁଦିନ ଥିବ ଆଜ୍ଞା? ଗୋଟେ ବଥକୁ ବା ଆଜ୍ଞା ରୂପ ନାହିଁ। ଗୋଟେ ବଥ ଆପଣଙ୍କର ହେଇଗଲା, ବଥକୁ ଦେଖିଲା ବେଳକୁ ଡାକ୍ତର କହିଲେ ଏଟା କ୍ୟାନ୍ସର ହେଇଗଲାଣି, ସଇଲା, ରୂପ ସଇଲା, ସବୁ ସଇଲା। ବାପା ମାନେ କୁହନ୍ତୁ, କାହାକୁ ନେଇକି ଗର୍ବ? ଯୌବନକୁ ନେଇକି ଗର୍ବ? ମୋର ଯୌବନ ଆଜ୍ଞା ଇଏ ରହିବ? ନ ଚିର ଧନ ଯୌବନ ଗରବମ। ଧନକୁ ନେଇକି ଗର୍ବ କରୁଛନ୍ତି ଆଜ୍ଞା, ରହିବ ଇଏ ଧନ? କାହାର ରହିଛି ତା ନାଁ ଚଞ୍ଚଳା, ସବୁବେଳେ ଚଞ୍ଚଳା, ସିଏ ସବୁବେଳେ ଚଞ୍ଚଳ। ଆଜି ଏଠି ତ କାଲି ଆଉ କୋଉଠି। ଆଜି ଆପଣଙ୍କ ପାଖରେ ମା ଅଛି ତ କାଲି ଆଉ କାହା ପାଖରେ ଅଛି। ତାକୁ ନେଇକି ଗର୍ବ କିଏ କରେ ଆଜ୍ଞା?
ତେଣୁ ଏଇଭଳି ଜିନିଷକୁ ନେଇକି ଯେଉଁମାନେ ଗର୍ବ କରନ୍ତି ସେମାନେ ବୋକା ଆଜ୍ଞା। ଗର୍ବ କାହାକୁ ନେଇକି କରିବେ? ଗର୍ବ କରନ୍ତୁ, କାହାକୁ ନେଇକି ଗର୍ବ କରିବେ? ନିଜର କର୍ମକୁ ନେଇକି ଗର୍ବ କରନ୍ତୁ। ହଁ, ମୁଁ ଠିକ୍ କର୍ମ କରୁଛି, ମୁଁ ସତ ପଥରେ ଚାଲିଛି, ଆକୁ ହିଁ ଗର୍ବ କରନ୍ତୁ। ମୁଁ ଜୀବନରେ ମିଥ୍ୟା କହୁନାହିଁ, ମୁଁ ସତ ବାଟରେ ଚାଲିଛି, ମୁଁ ସତ କଥା ହିଁ କହୁଛି ସବୁବେଳେ। ଗର୍ବ କରନ୍ତୁ ଆଜ୍ଞା। ହଁ, କିନ୍ତୁ ସବୁବେଳେ ମନେ ରଖିବେ, ଗର୍ବ ଭଳି ଯେଉଁ ରାକ୍ଷସ ହୃଦୟ ଭିତରେ ନ ପହଞ୍ଚିବା ଦରକାର। ଆଉ ଆଜ୍ଞା, ଯେଉଁମାନେ ସତ ପଥରେ ଚାଲିଥାନ୍ତି ସେମାନଙ୍କ ପାଖରେ ଗର୍ବ ନଥାଏ, ଆଉ ଗର୍ବ କରିବେ କାହାକୁ ନେଇକି? ଯେଉଁମାନେ ନୀତି ନିୟମରେ ଚାଲିଥାନ୍ତି, ଯେଉଁମାନେ ପରୋପକାରକୁ ବ୍ରତ ବୋଲି ଭାବିଥାନ୍ତି, ତାଙ୍କ ମନରେ ଗର୍ବ ନଥାଏ ଆଜ୍ଞା। ଯଦି ଗର୍ବ ଥାନ୍ତା ପରର ଉପକାର କରିବାକୁ ସେମାନେ ଯାଆନ୍ତେନି। ହଁ, ଗର୍ବ ନିଜେ କହିଛି, ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ଛୋଟ ମୁହେଁ କହିଥାଏ ବଡ଼ ବଡ଼ କଥା। ଗର୍ବ ନିଜେ କହିଛି, ଯାହା ମୁଣ୍ଡରେ ମୁକୁଟ ଭଳି ମୁଁ ବସି। ଆଜ୍ଞା, ଏ ହିରଣ୍ୟାକ୍ଷ କ'ଣ କି? ଗର୍ବୀ। ମୋର ଅମାପ ବଳ। ଆକାଶରେ ଦିନେ ଉଡ଼ି ଉଡ଼ି ଯାଉଛି, ନାରଦ ମୁନିଙ୍କ ସହିତ ଭେଟ ହେଇଗଲା। ନାରଦ ମୁନିଙ୍କୁ କହିଲା, କ'ଣ ନାର ଆଜ୍ଞା, ମୁଣ୍ଡିଆ ମାରିଲାନି। ଗର୍ବ ବଳୁଆ ହେ ବାବାଜୀ କ'ଣ କରିବ? ଆରେ ହେ, ରାଜା ବିଶ୍ୱାମିତ୍ର ଦିନେ ଏମିତି ଗର୍ବ କରିଥିଲେ, ବଶିଷ୍ଠଙ୍କ ଆଶ୍ରମରେ ନନ୍ଦିନୀକୁ ନେଇଯିବା ପାଇଁ ଏମିତି ଦିନେ ଗର୍ବ କରିଥିଲେ, ଆରେ ଇଏ ଜଣେ ସାଧାରଣ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଇଏ ମୋର କ'ଣ କରିବେ, ମୁଁ ରାଜଶକ୍ତି ମୋ ପାଖରେ ଅଛି। ଶେଷରେ କ'ଣ ହେଲା ଆଜ୍ଞା? ରାଜଶକ୍ତି ହାରିଗଲା ସାଧନର ଶକ୍ତି ପାଖରେ। ଦେଖନ୍ତୁ, ସାଧନ ଶକ୍ତି ପାଖରେ ପରାଜିତ ହେଇଗଲା ରାଜଶକ୍ତି। ତାପରେ ବିଶ୍ୱାମିତ୍ର ଚିନ୍ତା କଲେ, ଯଦି ରାଜଶକ୍ତିର କିଛି ବଳ ନାହିଁ, ଯଦି ସାଧନ ଶକ୍ତି ଏତେ ଉଚ୍ଚରେ, ତାହେଲେ ମୁଁ ସାଧନ କାହିଁ କରିବିନି? ସାଧନ କରି ଶେଷରେ ବ୍ରହ୍ମର୍ଷି ହେଇଥିଲେ ରାଜା ବିଶ୍ୱାମିତ୍ର। ଏ ବାପାମାନେ, ତେଣୁ କୌଣସି ନଶ୍ୱର ମିଛ ଜିନିଷକୁ ନେଇକି କେବେ ଗର୍ବ କରନ୍ତୁନି। ହିରଣ୍ୟାକ୍ଷ ଉଡ଼ି ଉଡ଼ି ଯାଉଛି, ନାରଦ ମୁନିଙ୍କ ସହିତ ଭେଟ। ଏ ନାରଦ ମୁନି ରୁହ। ନାରଦ କହିଲେ, ହେ ନାରାୟଣ ନାରାୟଣ, ଆଜି କି ଯୋଗରେ ରାତି ପାଇଥିଲା, ଗୋଟେ ମୂର୍ଖ ଲୋକ ସହିତ ଭେଟ ହେଇଗଲା, କିଛି କହିପାରିବେନି। ନାରଦ ମୁହଁରେ ହସ। ହଁ ବାପା ହିରଣ୍ୟାକ୍ଷ, କହ କ'ଣ କହିବୁ କହ। ହିରଣ୍ୟାକ୍ଷ କହିଲା, ନାରଦ ମୁନି ନା ହଁ, ମୁଁ ଚାହୁଁଛି ମୋ ସାଙ୍ଗରେ କିଏ ଗୋଟେ ଯୁଦ୍ଧ କରିବ, ମୋ ବାହୁ କଣ୍ଡୁ ମରୁନି, ତମେ ଆସ ମୋ ସାଙ୍ଗେ ଯୁଦ୍ଧ କର। ନାରଦ କହିଲେ, କ'ଣ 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 ମୁଁ କରିବି ଯୁଦ୍ଧ? ଏ ମୋ ମାଳା, ମୋ ତିଳକ, ମୋ ବୀଣା, ମୁଁ ଆକୁ ଛାଡ଼ିକି ବାପା, ମୋ ବୀଣା ବାଡ଼ି ଛାଡ଼ିକି ମୁଁ କେବେ ଅସ୍ତ୍ର ଧରିନି ରେ ବାପା। ମୋ ଦେଇ ଯେ ଯୁଦ୍ଧ ମୁଦ୍ଧ ହବନି, ସେସବୁ ହବନି ବାପା, ମୋ ଦେଇ ହବନି, ମୋ ବାହୁ କଣ୍ଡୁ ମରିବ କେମିତି, ତମେ ଆସ ଯୁଦ୍ଧ। ନାରଦ କହିଲେ, ମୋ ବାପା ଶୁଣୁ ଶୁଣୁ, ଆରେ ଗୋଟେ ପଦ କହୁଛି ମନ ଦେଇକି ଶୁଣୁ। ନା କ'ଣ? ନାରଦ କହିଲେ, ବଳବାନ ଠାରେ ବଳବାନ ସିନା ପ୍ରକାଶଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହଁ କ୍ଷତ୍ରିୟ ଧର୍ମ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରି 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 ହରି,
ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଆରେ ବଳବାନ ସାଙ୍ଗରେ ସିନା ବଳବାନ ଲଢ଼ିବ, ମୁଁ ବାପା ଦୁର୍ବଳରେ। ଏ ବାପା ଅନେଇଲୁ, ତୁ ଜାଣିଛୁ ମୁଁ କିଏ? ହେଇ ଚାହାଁ, ପ୍ରଭୁଙ୍କର ନାମ ନିତ୍ୟ ଧରୁଥାଏ, ଗାଉଛି ନାମ ମୋ ବୀଣା, ଯେତେ ଯାହା କଲେ ମନ ମାନେ ନାହିଁ, ଯୁଦ୍ଧ ପାଇଁ କରେ ମନା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଏ ବାପା ମା, ନାରଦ ମୁନି କହିଲେ, ବାପାରେ ମୋ ସାଙ୍ଗରେ କ'ଣ ତୁ ଯୁଦ୍ଧ କରିବୁ? ଆଜ୍ଞା ନାରଦ ମୁନି ମନା କରୁଛନ୍ତି, ହିରଣ୍ୟାକ୍ଷ କହୁଛି ମୁଁ ଯୁଦ୍ଧ କରିବି, କ'ଣ ହବ ଇଏ ବାବାଜୀ ସାଙ୍ଗରେ? ବୃଦ୍ଧ ବାବାଜୀ ବ୍ରାହ୍ମଣ ଲୋକ ନାରଦ ମୁନି, ତାଙ୍କ ସାଙ୍ଗରେ ହିରଣ୍ୟାକ୍ଷ ଯୁଦ୍ଧ କରିବ? ଏଇଠି ନାରଦ ମୁନି ସାଙ୍ଗରେ ତୁ ଯୁଦ୍ଧ କରିବୁ? ତୁ କୋଉଠି ପୁରାଣ ଶାସ୍ତ୍ରରେ କୋଉଠି ପଢ଼ିଛୁ ନାରଦ ମୁନି କାହା ସାଙ୍ଗରେ ଯୁଦ୍ଧ କରିଥିଲେ?
ହିରଣ୍ୟାକ୍ଷ କହିଲା, ନା ମୁଁ ପଢ଼ିନି ଯେ, ହେଲେ କ'ଣ କରିବା, ମୋ ବାହୁ କଣ୍ଡୁ ମରୁନି ପରା, ମୁଁ ଗୋଟେ ଯୁଦ୍ଧ କାହା ସାଙ୍ଗରେ ନ କଲେ ମୁଁ ହବନି, ମୁଁ ଆଉ ସମ୍ଭାଳି ପାରୁନି। ନାରଦ ମୁନିଙ୍କ ମନେ ମନେ ଭାବିଲେ, ଓହୋ କେଡ଼େ ଗର୍ବରେ ବାପା, ତୋର ଟିକେ ବଳ ଅଛି ବୋଲି। ମୋର ତ ବଳ ନାହିଁ, ନହେଲେ ମୋ ବଳ ଥିଲେ ତତେ ଦେଖେଇ ଦିଅନ୍ତି, କିନ୍ତୁ ମୁଁ ତ ବାପା କୁଆଡ଼ୁ କୁଆଡ଼ୁ କିଛି ନାହିଁ, ପ୍ରଭୁ ନାମ ଛଡ଼ା ମୋର କିଛି ନାହିଁ। ନାରଦ ମୁନି କହିଲେ ହିରଣ୍ୟାକ୍ଷ, ନା କ'ଣ କହୁଛ? କହିଲା, ତୋ ବାହୁ କଣ୍ଡୁ ମରୁନି? କହିଲା ନା। ଯୁଦ୍ଧ କରିବୁ? ନା। ଗୋଟେ କାମ କର। ନା କ'ଣ? ନାରଦ ମୁନି କହିଲେ, ଏଇ ଦେଖେ, ପାଣି ଭିତରୁ ପୃଥିବୀ ମା ବସୁନ୍ଧରାକୁ ଦାନ୍ତ ଅଗରେ ଧରି ଗୋଟେ ବାରହା ଉଠୁଛି ଦେଖେ। ହିରଣ୍ୟାକ୍ଷ ନେଲା, ହଁ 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 ଉଠୁଛି। କହିଲା, ଶୁଣୁ, ଯଦି ଯୁଦ୍ଧ କରିବାକୁ ଚାହୁଁଛୁ, ବାହୁ କଣ୍ଡୁ ମାରିବାକୁ ଚାହୁଁଛୁ, ସେ ବରାହ ପାଖକୁ ଯା, ହେଲା, ଆଉ ଯା। ଶୁଣୁ ବାପା, ଦରକାର ପଡ଼ିଲେ ତୋ ବାହୁ କଣ୍ଡୁ ତ ମରିବ ମରିବ, ଆଉ ଯୁଦ୍ଧ ବି ଗୋଟେ ଭଲ ବାଗିଆ ଯୁଦ୍ଧ ହବ, ଯା। ହିରଣ୍ୟାକ୍ଷ କହିଲା, ଏଇ ଯୋଉ ବାରହା, ଏ ବଣୁଆ ବାରହା? କହିଲା, ହଁ ଯାଉନୁ, ସେ ବଣୁଆ ବାରହା ତ, ତୁ ଯା। କହିଲା, ଆରେ ହେଇଟା କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବ? ନାରଦ କହିଲେ, ମୁଁ ଜାଣିଛି ସେ ତତେ ପାରିବନି, କାରଣ ତୋର ଯେତିକି ବଳ ସିଏ କ'ଣ କରିବ, ତୁ ଗୋଟେ ଚାପୁଡ଼ାରେ ମାରିଦେବୁ, ତୁ ଯା। କହିଲା, ତାହେଲେ ତମେ ତ ଜାଣିଛ ସିଏ ପାରିବନି, ଫେର ତା ସାଙ୍ଗରେ କ'ଣ ଲଢ଼ିବି? କହିଲା, ଆରେ ତୁ ଯାଉନୁ, ଦେଖେ କ'ଣ କରୁଛି ସିଏ ଦେଖେ। ହିରଣ୍ୟାକ୍ଷ କହିଲା, ଆଚ୍ଛା ମୁଁ ତା ସାଙ୍ଗେ ତାକୁ କହିବି କ'ଣ? ମୁଁ କହିବି ତୁ ମୋ ସାଙ୍ଗେ ଲଢ଼, ଯୁଦ୍ଧ କର, ସିଏ ଯଦି ମନା କରିବ? ଏ ତମେ ଯେମିତି ମନା କଲ, ମୋତେ ଦେଖିକି ତମେ ଡରିକି ମନା କଲ ନା? ନାରଦ କହିଲା, ହଁ ବାପା ହଁ, ତୋ ରୂପ ଦେଖି ତୋ ବଳ ଦେଖି ମୁଁ ଜାଣିକି ମନା କଲି ବାପା, କାରଣ ମୁଁ କ'ଣ କରିବି ତୋ ପାଖରେ? ଆଉ ଟିକେ ଫୁଲିଗଲା ହିରଣ୍ୟାକ୍ଷ। କହିଲା, ଆଚ୍ଛା ମୁଁ ତାକୁ କହିବି, ଯଦି ସିଏ ମନା କଲା ମୁଁ ତୋ ସାଙ୍ଗରେ ଯୁଦ୍ଧ କରିପାରିବିନି, ତାହେଲେ ମୁଁ କ'ଣ କରିବି? ତୋ ମୋ ଭଳିଆ ଯଦି ମନା କଲା। ନାରଦ କହିଲେ, ଗୋଟେ କାମ କରୁନୁ। କହିଲା, କ'ଣ? କହିଲା, ତୋତେ କ'ଣ ସବୁ ବୁଦ୍ଧି ଗୁଡ଼ା ମୁଁ ବତେଇବି ବୋଲି କିଛି ମାନେ ଅଛି ନା କ'ଣ କିରେ? ତୋ ମୁଣ୍ଡ ଖର୍ଚ୍ଚ କରୁନୁ, ତୁ କ'ଣ କଲେ ଲଢ଼େଇଟା ହବ? କହିଲା, ମୋ ମୁଣ୍ଡରେ ପଶୁନି। ନାରଦ କହିଲେ, ଗୋଟେ କାମ କର। ନା କ'ଣ କରିବି? ନାରଦ କହିଲେ ହିରଣ୍ୟାକ୍ଷ ଶୁଣୁ, ଯେଉଁ ପୃଥିବୀକୁ ଦନ୍ତେ ଧାରଣ କରିଛି, ଉଦ୍ଧାର କରିବ ବୋଲି ମନରେ ଭାବିଛି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପଥରେ ଅଟକାଇଣ ପୃଥିବୀକୁ ମାଗ, ମୋର ମୋର ବୋଲି କହି ସୃଷ୍ଟି କର ରାଗ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ଯୋଉ ପୃଥିବୀଟାକୁ ଧରିକି ସେ ବରାହ ଉଠୁନି ନା, ହଁ ଯାହା କହିବୁ, କହିବେ ଏଇ ଏ ବଣୁଆ ବାରହା, ସେ ପୃଥିବୀଟା ମୋର, ଯାହା କହିବୁ ଯା, ଯୁଦ୍ଧ ହେଇଯିବ। ହିରଣ୍ୟାକ୍ଷ କହିଲା, ମୁଁ ଯଦି କହିବି ପୃଥିବୀଟା ମୋର, ସେ ଯଦି ମୋତେ ପୃଥିବୀଟା ଦେଇ ଦେଇ ପଳେଇଲା, ସେ କହିବ ତୋ ପୃଥିବୀ ତୁ ନେ, ଆଉ ଯୁଦ୍ଧ କେମିତି ହବ? ନାରଦ ମୁନି କହିଲା, ନାଇଁ ରେ, ସିଏ ସେମିତି କହିବନି। କହିଲା, ତମେ କେମିତି ଜାଣିଲ ସେ କହିବନି ବୋଲି? ନାରଦ କହିଲେ, ମରି ମନେ ମନେ ଭାବିଲେ, କହିଲା ସରିଲା ତୋ ବେଳ କାଳ ସଇଲା ବାପା, ଏଇଥର ମରିବୁ, ଏଇଥର ମରିବୁ, ତୁ ମଣିଷ ହାବୁଡ଼ରେ ପଡ଼ିନଉ ରେ ବାପା, ବୁଝିଲୁ? ଇଏ ବାଘୁଣୀ କହିନଥିଲା, ବାଘୁଣୀ ଆଜ୍ଞା ବାଘକୁ କହିଥିଲା। ବାଘ କେତେ ଲୋକଙ୍କୁ ମାରିକି ସୁନା ହାର ଫୁନା ହାର ସବୁ ଆଣିକି ବାଘୁଣୀକି ଦେଲା। କହିଲା, ଦେଖୁଛୁ ଦେଖୁଛୁ, ଏ ଯେତିକି ଲୋକ, କେତେ ଲୋକ ମୁଁ ମାଇଲିଣି ଦେଖୁଛୁ ନା, କେତେ ମଣିଷକୁ ମାଇଲିଣି, ସୁନା ହାର ହୀରା ହାର ସୁନା ମୁଦି ନେ, କେତେ ରଖିବୁ ରଖ, ମତେ କେହି କୋଉ ମଣିଷ ପାରୁନାହାନ୍ତି, ସମସ୍ତଙ୍କୁ ମାରିଦେଉଛି ମୁଁ। ବାଘ କହିଲା, ଖାତିରେ ଦେଖେଇକି ସ୍ତ୍ରୀ ଆଗରେ କହିଲା, ବାଘୁଣୀ କହିଲା, ହେଇଠି ଶୁଣ। କହିଲା କ'ଣ? କହିଲା, ମଣିଷ ଗୁଡ଼ାଙ୍କୁ ମାରୁଛ ସତର, କିନ୍ତୁ ତମେ ମଣିଷ ହାବୁଡ଼ରେ ଏପର୍ଯ୍ୟନ୍ତ ପଡ଼ିନ, ଆଉ ଯୋଉଦିନ ପଡ଼ିବ ସେଇଦିନ ଆଉ ମୋ ପାଖକୁ ଆସିବନି ତମେ। ବାଘ କହିଲା, ହେ କିଛି ହବନି ମୋର। ଏତିକି କହିକି ଜଙ୍ଗଲକୁ ଗଲା। ସେଇଦିନ ଗୋଟେ ବଢ଼େଇ ଭାଇଟି ଆସୁଛି, ବଢ଼େଇ ଭାଇ କାଠ କାମ ଯିଏ କରେ, ଆସୁଛି ଜଙ୍ଗଲ ଭିତରେ। ବାଘ ଅନେଇଲା, ଗଲା। ବଢ଼େଇ କହିଲା, କ'ଣ କ'ଣ ମୋତେ ଖାଇବୁ? କହିଲା, ହଁ ମୁଁ ସମସ୍ତଙ୍କୁ ଖାଉଛି, ତତେ ଖାଇବୁ କ'ଣ ପଚାରୁଛୁ? ବଢ଼େଇ କହିଲା, ତୁ ଖାଇବୁ ଯେ ମୁଁ କାହିଁକି ଆସିଥିଲି ଟିକେ କଥାଟା ପଚାରୁନୁ। ବାଘ କହିଲା, କ'ଣ ପାଇଁ ଆସିଥିଲୁ? କହିଲା, ଆରେ ମୁଁ ତ ଭଲ ପାଇଁ ଆସିଥିଲି ପରା। କହିଲା, କ'ଣ ଭଲ ପାଇଁ?
କହିଲା, ତୋ ହାତ ପାଇଁ, ତୋ ଯୋଉ ଗୋଡ଼, ଆଗ ଗୋଡ଼ ଯା, କହିଲା, ତା ପାଇଁ ଗୋଟେ ସୁନାରେ ବଳା ମୁଁ ତିଆରି କରିବି ଦି ପଟରେ। ତୁ ଜଙ୍ଗଲର ରାଜା ନା ତୁ, ତେଣୁକରି ମୁଁ ଚିନ୍ତା କରିକି ଆଇଛି ତୋ ହାତରେ ବଳା କେମିତି ସୁନା ବଳା ପିନ୍ଧେଇବି, ତୁ ମୋତେ କହୁଛୁ ମାରିବୁ। କହିଲା, ସତେ କି? କହିଲା, ଆରେ ମୁଁ କାହିଁ ନହେଲେ, ମୁଁ କ'ଣ ଜାଣିନାହିଁ କି ତୁ ଏଠି ଅଛୁ? ମୁଁ କ'ଣ ତୋ ପାଖକୁ ଆସିଥାନ୍ତି ତୁ ମୋତେ ଖାଇବୁ ବୋଲି? ମୁଁ ତୋ ପାଇଁ ଗୋଟେ କାମ କରିବାକୁ ଆଇଛି, ତୁ ତ ମୋତେ ଖାଇଦେବୁ, ଖାଇଦେ। ବାଘ କହିଲା, ନାଇଁ ନାଇଁ ନାଇଁ, ମୁଁ କ'ଣ ଜାଣିଛି ତୁ ମୋ ଭଲ ପାଇଁ ଆଇଥିଲୁ ବୋଲି। କହିଲା, ହଁ ରେ, ମୁଁ ତୁ ବା ଜଙ୍ଗଲର ରାଜା, ସମସ୍ତଙ୍କ ମାମୁଁ, ମୁଁ କ'ଣ ସେ କାମ କରିବି? କହିଲା, ଆଉ ତାହେଲେ କ'ଣ କହୁଛୁ? କହିଲା, ନାଇଁ, ମୋର ତୋ ହାତର ମାପଟା ଖାଲି ଦରକାର। କହିଲା, ଏଇ ଆଗ ଗୋଡ଼ ମାପ? କହିଲା, ହଁ। କହିଲା, କ'ଣ କରିବା? କହିଲା, ଏଇ ଗଛ ମୂଳକୁ ଆ। ଗଛ ମୂଳ ଗୋଟେ ଡାଳଟେ ଅଛି। କହିଲା, ଡାଳ ଭିତରେ ମୁଁ ଗୋଟେ ବାଡ଼େଇ ବାଡ଼େଇ ଗୋଟେ ଗର୍ତ୍ତ କରିଦେଲା। ଗର୍ତ୍ତ କହିଲା, ହାତଟା ପୁରେଇଲୁ, ହାତଟା ପୁରେଇକି ଟିକେ ଦେଖ ତୋ ମାପଟା କେତେ ହେଉଛି। ବାଘ ତାର ତା ଆଗ ଗୋଡ଼ଟିକୁ ପୁରା ପୁରା, ଆଉ ଟିକେ ଭିତରୁ ପୁରେଇ ଦେ, ପୁରେଇ ଦେଲା। ଯେତେବେଳେ ଏପଟ ସେପଟ ହେଇଗଲା, ଇଏ ବଢ଼େଇ ପୁଅ କ'ଣ କଲା ନା, ଏପଟରୁ ଗୋଟେ କିଳା ଆଣିକି ଅଣିକିଳାଟେ ମାରିଦେଲା ଏପଟରୁ, ମାନେ ଯେତେ ଟାଣିଲେ ଆଉ ହାତଟା ବାହାରିବନି। ଏପଟରୁ ଗୋଟେ ଅଣିକିଳାଟେ ମାରିଦେଲା। ମାରିଦେଇକି ହାତ ତାର ଅଛି। କହିଲା, ଆରେ ବଢ଼େଇ ପୁଅ, ମାପ ନେଲୁ? ବାଘ ପଚାରୁ। କହିଲା, ହଁ, ମାପ ଫାପ ସବୁ ନେଇଗଲି, ତୁ ଥା, ମୁଁ ଆସେ। କହିଲା, କିରେ, ମୋ ହାତଟା ବାହାରୁନି। କହିଲା, ଏଟା ମରିବୁ, ଆଉ ବାହାରିବନି। ତୁ ମରି ମତେ ବା ଖାଇବୁ ତୁ, ଆଉ ମରିବୁ, ବାହାରିବନି। ବାଘ କହିଲା, କିରେ, ତୁ ଏମିତି, ତୁ ବା କ'ଣ ବଳା କରିବୁ? କହିଲା, ହଁ, ତୋ ଲାଗି ମୁଁ ବଳା କରିମି। ତୁ ମୋର କ'ଣ ଧର୍ମ ସୁକୃତ ହବୁ ତ? ତୋ ଲାଗି ବଳା କରିମି। 100 ଲୋକଙ୍କୁ ମାରି ସାରିଲୁଣି, ତୁ ଆଜି ମଲୁ। 100 ମଣିଷଙ୍କୁ ମାରିଥିଲୁ ପା, ଆଜି ପଡ଼ିଲୁ ମଣିଷ ହାବୁଡ଼ରେ। ଏଁ ବାଘ ସେଇଠି ରହିଲା, ବଢ଼େଇ ଭାଇ ତାର ଆଇଲା। ବାଘୁଣୀ ଆସିକି ଅନେଇଲା, କହିଲା, କ'ଣ? କହିଲା, ଇଏ ବାହାରୁନି। କହିଲା, ଆଉ ବାହାରିବନି, ସେଇଠି ପଡ଼ିକି ମରିବ, ଆଉ କିଛି ହବନି। ମୁଁ କହିଥିଲି ନା, ଶୁଣ, ତମ ଜୀବନରେ ଯେତେ ଲୋକ ମାରିଥିଲ ମଣିଷ ମାରିନଥିଲ, ଆଜି ପଡ଼ିଲ ମଣିଷ ହାବୁଡ଼ରେ। ନାରଦ ମୁନି କହିଲେ, ତୁ ପଡ଼ିନଥିଲୁ ବୁଢ଼ା, ଆଜି ପଡ଼ିବୁ, ଯା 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 ଯା। ହିରଣ୍ୟାକ୍ଷ କହିଲା, ତାହେଲେ ଯାଉଛି ତା ପାଖକୁ। କହିଲା, ଯାଉନୁ, ସେ ଯୁଦ୍ଧ କରିବ, ଯା। ଆଉ ତତେ ତ ସିଏ ପାରିବନି ମୁଁ ଜାଣିଛି, ତଥାପି ଯା। ହିରଣ୍ୟାକ୍ଷ କହିଲା, ହେ, ମତେ କିଏ ପାରିବ? କହିଲା, ନା, କେହି ପାରିବେନି, ତୁ ଯା, ତତେ ଯମ ପାରିବେନି, ଆଉ କିଏ ପାରିବ, ଯା। ହିରଣ୍ୟାକ୍ଷ ଆଇଲା। ପ୍ରଭୁ ଦନ୍ତ ଅଗ୍ରରେ ପୃଥିବୀ ମାକୁ ଧରିକି ଏମିତି ଉଠୁଛନ୍ତି। ଆଜି ପହଞ୍ଚିଗଲା, ଅଟକା, ଏଇ ଏ ବଣୁଆ ବାରା, ଠିଆ। ଭଗବାନ ଠିଆ ହେଇଗଲେ ନିଜେ। ଭଗବାନ କହିଲା, ସେ ପୃଥିବୀ ନେଇ କୁଆଡ଼େ ଯାଉଛୁ? ସେଟା ମୋର ତ। ଭଗବାନ ଅନେଇଲେ ତାକୁ, ଶୁଣିଲେନି, ପଳେଇଲେ। ଇଏ କହିଲା, କିରେ, ଇଏ କ'ଣ ଉତ୍ତର ଦଉନି କି ଶୁଣୁନି, ମୋ କଥାଟାକୁ କ'ଣ ଖାତିରି କରୁନି? ପୁଣି ନିକଟକୁ ଡାଇଲା। ନିକଟକୁ ଯାଇ କହୁଛି, କହିଲା, ଏ ଏ ବଣୁଆ ବାରା, ଆରେ ତୋତେ କ'ଣ ଶୁଭୁନି? ଆଁ ହିରଣ୍ୟକଶ୍ୟପ ସାନ ଭାଇ ମୁଁ ଯେ, ନାମ ମୋର ହିରଣ୍ୟାକ୍ଷ, ପୃଥିବୀକୁ ରଖ ଏହାଟି ମୋହର, ଯେବେ ଅଛି ତୋର ଅକ୍ଷ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଆରେ ରଖ ପୃଥିବୀ ଏଠି, ଏଟା ମୋର। ବରା ଏମିତି ଅନେଇ ଦେଲେ, ଖାଲି ପଦେ କହିଲେ, ପୃଥିବୀ ରଖ, ଯଦି ପୃଥିବୀ ରଖିବାକୁ ଚାହୁଁଛୁ ମୋ ସାଙ୍ଗରେ ଯୁଦ୍ଧ କର। ବରାହ କହୁଛି, କହିଲା, ଏଇ ଶୁଣୁ, ଇଏ ଯୋଉ ଗର୍ବଟା ଆର ଥିଲା, ଭଗବାନଙ୍କର ପଦେ କଥାରେ ଗର୍ବଟା ଭାଙ୍ଗିଗଲା। ଭଗବାନ କହିଲେ, ଏ ଆରେ ଏ ହିରଣ୍ୟାକ୍ଷ ଶୁଣ, ଗୋଟେ ପଦ କହୁଛି ଶୁଣୁ। ନା କ'ଣ? ସମାସ୍କନ୍ଦ ବୀର ସଙ୍ଗେ ଲଢ଼େଇ କରିବ, ସମାସ୍କନ୍ଦ ଲୋକ ସଙ୍ଗେ ବନ୍ଧୁଟି ବାନ୍ଧିବ।
ଶ୍ରୀ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସମାସ୍କନ୍ଦ ଲୋକ ସଙ୍ଗେ ମୈତ୍ର ବସିବ, ସମାସ୍କନ୍ଦ ଲୋକ ସଙ୍ଗେ ବନ୍ଧୁ ଯେ ବାନ୍ଧିବ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ସମାସ୍କନ୍ଦ ଲୋକ ସାଙ୍ଗରେ ବନ୍ଧୁତା ହେଇଥାଏ।
ହିରଣ୍ୟାକ୍ଷ କହିଲା, ମାନେ? କହିଲା, ନାଇଁ ନାଇଁ ନାଇଁ, ତୁ ପରା କହୁଥିଲୁ ମତେ ବଣୁଆ ବାରହା ନା? ହଁ। ଆରେ ମୁଁ ଯଦି ବଣୁଆ ବାରହା, ତୁ ତ ବଡ଼ ଲୋକ, ମୋ ସାଙ୍ଗରେ କେମିତି ଯୁଦ୍ଧ କରିବୁ? ଇଏ ହିରଣ୍ୟାକ୍ଷ ହସିଗଲା। ଡରିଗଲୁ ନା? ଡରିଗଲୁ ନା? ତୁ ମୋ ବଳ ଦେଖି ଡରିଗଲୁ ନୁହଁ? ସେଇଥିପାଇଁ କହୁଛୁ ସମାସ୍କନ୍ଦ। ଆରେ ମୁଁ ତ ଚାହୁଁଛି ଆ। ବରାହ କହିଲେ, ଆରେ ତୋ ସାଙ୍ଗରେ ମୁଁ ହେଥିପାଇଁ ସମାସ୍କନ୍ଦ କହୁନି। କହିଲା, କ'ଣ ପାଇଁ? ବରାହ କହିଲେ, ତୋ ଭଳିଆ ଯୋଉ ବଳ ଯେତିକି ଅଛି ନା, ତୁ ନଖ ଆଗକୁ ନାହୁଁ, ତତେ ଚାପୁଡ଼ ପିଟିବା ପର୍ଯ୍ୟନ୍ତ ଯିବନି। ହିରଣ୍ୟାକ୍ଷ ଗର୍ଜନ କରିକି ଲାଲ ପଡ଼ିଗଲା। କହିଲା, କ'ଣ? ଆରେ ମୁଁ ତତେ ଛୋଟ ବଣୁଆ ବାରହା ଭାବିଥିଲି, ତୁ କ'ଣ ଏଡ଼େ ବଡ଼ କଥାଟେ କହିଲୁ, ମାରିଦେବି ତତେ କହିକି ଉଠି ପଡ଼ିଲା ବେଳକୁ ଆଜ୍ଞା, ଉଠି ପଡ଼ିଲା ବେଳକୁ ଭଗବାନ ଥିଲେ, ଗୋଟିଏ ଚାପୁଡ଼ ମାରିଲେ। ଏଡ଼େ ଜୋରେ ଚାପୁଡ଼ଟା ବାଜିଲା, ହିରଣ୍ୟାକ୍ଷ ତଳେ ପଡ଼ିଲା ମୁହଁ ମାଡ଼ି, ଜୀବନଟା ଛାଡ଼ିଗଲା, ମରିଗଲା ଗୋଟେ ଚାପୁଡ଼ରେ। ଭଗବାନ ପୃଥିବୀ ମାକୁ ଧରିକି ଉଠିଲେ। ତାପରେ ଏଇଠି କଥା ଏଇଥିପାଇଁ ଆସିଛି, ଭଗବାନ କୃଷ୍ଣଙ୍କ ରାଣୀଙ୍କ ସଂଖ୍ୟା କେତେ? ଏଇଠୁ ଆରମ୍ଭ ହବ ଗଣତି ଆଜ୍ଞା। ପୃଥିବୀ ମାକୁ ଧରି ଭଗବାନ ଉଠିଲେ। ତାପରେ କ'ଣ ହେଲା? ପ୍ରେମ ହେଲା, କିଏ ଜନ୍ମ ହେଲା, କ'ଣ କଲା, କେମିତି ଭଗବାନଙ୍କ ସହିତ ଏମାନଙ୍କର ସମ୍ପର୍କ ହେଲା, ଭଗବାନଙ୍କର ରାଣୀଙ୍କ ସହିତ ବରାହ ଅବତାରର କ'ଣ ସମ୍ପର୍କ ରହିଲା। ଆଉ ଆଜ୍ଞା ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ।
ହରି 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 ନାରାୟଣ।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।